ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିପାରୁଥିବେ, ଆଜି ମୁଁ କେତେ ସୁଆଦିଆ, କେତେ ଟେଷ୍ଟି କ୍ଷୀରି ବନେଇଛି। କ୍ଷୀରି କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ଭୋଜି କ୍ଷୀରି ଭଳି। ଆପଣମାନେ ଚିନ୍ତା କରନ୍ତୁ, କ୍ଷୀରି ମୁଁ କେମିତି ବନେଇଛି। ଆଜି ଗୁରୁବାର ଥିଲା। ଗୁରୁବାର ତ ଘରେ ଅରୁଆ ଭାତ ରନ୍ଧା ହୁଏ। ଆମର ଅରୁଆ ଭାତ ରନ୍ଧା ହେଇଥିଲା। ଦେଖିଲା ବେଳକୁ ଭାତଟା ଟିକେ ଅଧିକ ହେଇଯାଇଥିଲା, ମାନେ ଜାଉ ହେଇଯାଇଥିଲା। ତ ମୁଁ ଚିନ୍ତା କଲି, କ'ଣ କରିବି? ଭାତ ଗୁଡ଼ା ନଷ୍ଟ ବି ହବ, ଗୁରୁବାର ତ ନଷ୍ଟ କରନ୍ତିନି। କ'ଣ କଲେ ସେଇଟା ସମସ୍ତେ ଖୁସି ହେଇ ଖାଇବେ? ତ ଏଇଆ ଚିନ୍ତା କରି ଭାବିଲି, ଆଧିରେ ଚେଷ୍ଟା କରେ ଥରେ କ୍ଷୀରି ବନେଇବାକୁ। ତ ମୁଁ ରାତିରେ କ୍ଷୀରି ବନେଇବା ପାଇଁ ପ୍ରଥମେ ସେ ଭାତକୁ ଆଗ ଭଲ ଭାବରେ ଚକୁଟି ନେଲି। ତାପରେ ଗ୍ୟାସରେ କଢ଼େଇ ବସେଇକି ଟିକେ ତେଲ ଦେଇଦେଲି ଆଉ ଅଳ୍ପ କାଜୁ, କିସମିସ ଆଉ ଆଲମଣ୍ଡ ଥିଲା, ତାକୁ ଭାଜିଦେଲି। ସବୁ ଭାଜି ହେଇଗଲା ପରେ ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି। ଦେଖନ୍ତୁ, ଏଠି ଆମର କାଜୁ କିସମିସ ଭଜା ହେଇଗଲା। ତାପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ସେଇ ଯେଉଁ ତେଲ ଥିଲା, ତା ଦେହରେ ଟିକେ ଚିନି ଦେଇଦେଲି। ଚିନିରେ ଭଲ କଲର୍ ଆସିଥାଏ। କ୍ଷୀରିରେ ଚିନି ନିଶ୍ଚିନ୍ତ ଭାବରେ ଦେବେ। ତାପରେ ଦେଖନ୍ତୁ, ଚିନିଟି ଆମର ଏଠି ହେଇ ଆସିଲାଣି, ଖଇରୀ କଲର୍ ଟାଇପ୍ର ଦେଖାହେଉଛି। ମୁଁ କ୍ଷୀର 2 ଲିଟରକୁ ଫୁଟେଇକି ମାରିକି ତାକୁ 1 ଲିଟର କରିଦେଇଥିଲି। ସେଇ କ୍ଷୀରକୁ କଢ଼େଇରେ ଦେଇଦେଲି। କ୍ଷୀରଟି ଦେଶୀ ଗାଈର ଥିଲା, ଆମ ଗାଁରୁ ମିଳେ କ୍ଷୀର। ତ ମୁଁ ପ୍ୟାକେଟ୍ କ୍ଷୀର ନେଇନଥିଲି, ସେଥିପାଇଁ ଏହାର କଲର୍ ଟିକେ ଅଲଗା ଦେଖାଯାଏ। ମୁଁ ଏଥିରେ ଆଉ କିଛି ଅମୁଲ ଫମୁଲ କିଛି ବି ୟୁଜ୍ କରିନି, କିନ୍ତୁ ତା ଦେହରେ କ୍ଷୀରି ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି ଏମିତି ପ୍ରୋବ୍ଲେମରେ ପଡ଼ନ୍ତି କି ଅରୁଆ ଭାତଟା ଜାଉ ହେଇଗଲା, ତାହେଲେ ଏମିତି ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ତାପରେ ମୁଁ ଯେଉଁ ଅଳେଇଚକୁ ଟିକେ ଗୁଣ୍ଡ କରି ରଖିଥିଲି, ତା ଦେହରେ ଦେଇଦେଲି। ଅଳେଇଚରେ ଗୋଟେ ଭଲ ଫ୍ଲେଭର ଆସିଥାଏ। ଅଳେଇଚ ନିଶ୍ଚିନ୍ତ ଭାବରେ ଦେବେ କ୍ଷୀରିରେ। ସେ ଯେଉଁ ଭାତକୁ ମୁଁ ଚକୁଟି ରଖିଥିଲି, ତାକୁ ଦେଇଦେଲି ସେ କ୍ଷୀରରେ। କ୍ଷୀରଟା ଫୁଟିଲା ପରେ ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଅଧଘଣ୍ଟେ ଭଳିଆ ଲାଗିଲା ସେଇଟା ପୁରା ମିକ୍ସ ହେବାକୁ କ୍ଷୀର ସହିତ ଭାତଟା। ତାପରେ ଚିନି ଏଇ କପ୍ରେ 1.5 କପ୍ ଦେଲି। ଆପଣମାନେ ଆପଣମାନଙ୍କ ହିସାବରେ ନେବେ। କ୍ଷୀରିରେ ଟିକେ ଚିନି ଅଧିକ ଲାଗେ, ତଥାପି ଜଣେ ଜଣେ ମିଠା ବହୁତ କମ୍ ଖାଆନ୍ତି, ସେଥିପାଇଁ ସେମାନେ ଟିକେ ଚିନି କମ୍ ଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, କ୍ଷୀରି ଆମର ଏଠି ପୁରା ପରଫେକ୍ଟ ରେଡ଼ି ହେଇଗଲା।